ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି, ଯାହାକି ହେଉଛି ଭେଣ୍ଡି ଆମ୍ବୁଲ। ଗାଁ ଗହଳି ତ ପ୍ରାୟ ଲୋକ ଭେଣ୍ଡି ଆମ୍ବୁଲ ଖାଇବାକୁ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡି ଆମ୍ବୁଲ ରେସିପି ନେଇ ଆସିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ଏବେ ଚାଲନ୍ତୁ ଭେଣ୍ଡି ଆମ୍ବିଳ ପାଇଁ ଆମର କ'ଣ ସବୁ ଜିନିଷ ଆବଶ୍ୟକ ଦେଖିନେବା। 250 ଗ୍ରାମର ଭେଣ୍ଡି ନେଇଛି, ତା ପାଇଁ ଗୁଡ଼ ମୁଁ 200 ଗ୍ରାମର ନେଇଛି, ଦିଫାଡ଼ା ଆମ୍ବୁଲ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଆମର ବାଟିବା ପାଇଁ ଜିରା ନେଇଛି, ଶୁଖିଲା ଲଙ୍କା 3ଟା ନେଇଛି, ସୋରିଷ ନେଇଛି, ଭେରସୁଙ୍ଗା ପତ୍ର ନେଇଛି, 1 ଇଞ୍ଚ ଅଦା ନେଇଛି, ରସୁଣ ଗୋଟେ ବୁଦା ନେଇଛି, ଧନିଆ ପତ୍ର ନେଇଛି, ଫୁଟେଇବା ପାଇଁ ପଞ୍ଚୁ ଫୁଟଣ ନେଇଛି। ଏବେ ଚାଲନ୍ତୁ ଭେଣ୍ଡିକି ଧୋଇକି କାଟି ନେବା। ଭେଣ୍ଡି ଆମ୍ବିଳ ପାଇଁ ଆପଣମାନେ ପାକଡ଼ିଆ ଭେଣ୍ଡିକି ନେବେ, କଷି ଭେଣ୍ଡିରେ ଭଲ ଆମ୍ବିଳ ହେଇନଥାଏ। ତ ମୁଁ ବାଛି ବାଛିକା ଯେଉଁ ପାକଡ଼ିଆ ଭେଣ୍ଡି ଥିଲା ତାକୁ ନେଇଛି। ବଡ଼ ସାଇଜ୍ର ଭେଣ୍ଡି ନେବେ, ଭେଣ୍ଡିକି ଆପଣମାନେ 2 ଖଣ୍ଡ କରିକି କାଟି ନେବେ। ଏବେ ମୁଁ ସବୁ ଭେଣ୍ଡିକି କାଟି ନେଇଛି, ଦେଖନ୍ତୁ ବଡ଼ ବଡ଼ ସାଇଜ୍ କରିକି ଆପଣମାନେ ବି ଏମିତି କାଟି ନେବେ। ଏବେ ଚାଲନ୍ତୁ ମସଲାକୁ ବାଟି ନେବା। ତେଲ ଗରମ ହେଇଗଲାଣି, କାଟିକି ରଖିଥିବା ଭେଣ୍ଡିକି ଭାଜି ନେବା। ଏବେ ଭେଣ୍ଡିରେ ଅଳ୍ପ ହଳଦୀ ନେଇକି ଭାଜିଦେବା। ଭେଣ୍ଡିରେ ହଳଦୀ ଦେଇକି ଭାଜିଲେ ଭେଣ୍ଡିଟା ଆମର ବହୁତ ସୁନ୍ଦର ଦେଖାଯାଇଥାଏ, ଖାଇବା ପାଇଁ ବି ଭଲ ଲାଗିଥାଏ। ଭେଣ୍ଡିଟାକୁ ଆପଣମାନେ ଏତିକି ହିଁ ଭାଜିବେ, ବେଶୀ ଭାଜିଲେ ଭେଣ୍ଡିଟା ଆମର ସିଠୁଆ ଲାଗିଥାଏ, ଖାଇବାକୁ ବି ଭଲ ଲାଗେନି। ତ ଏବେ ମୋର ଭେଣ୍ଡି ଭଜା ହେଇଯାଇଛି, ମୁଁ ତାକୁ କାଢ଼ି ନେଉଛି।
କରେଇରେ ଆଉ ଅଳ୍ପ ତେଲ ଦେଇଦେବା।
ଫୁଟଣ ଦେଇଦେବା। ଭେରସୁଙ୍ଗା ପତ୍ର ଦେଇଦେବା।
ଏବେ ଫୁଟଣରେ ଭଜା ଭେଣ୍ଡିକି ଦେଇକି ଆଉ ଟିକେ ଭଲ ଭାବରେ ଭାଜି ନେବା। ଆପଣମାନେ ଯେବେ ବି ବଜାରରୁ ଭେଣ୍ଡି ଆଣିଛନ୍ତି, ଦିନ ଦୁଇ ଦିନ ଠେଇ ସିଏ ବୁଢ଼ା ହେଇଯାଉଛି। ସେ ବୁଢ଼ା ଭେଣ୍ଡିକି ଆପଣମାନେ ନ ଫୋପାଡ଼ିକି ଏମିତି ଭେଣ୍ଡି ଆମ୍ବିଳ କରିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମ ଘରକୁ ଯେବେ ବି ଭେଣ୍ଡି ଆସେ, ସେ ବୁଢ଼ା ଭେଣ୍ଡିକି ମୁଁ ଜମା ଫୋପାଡ଼େନି, ଏମିତି ଆମ୍ବିଳ କରିଦିଏ। ଆଉ ଆମର ସମସ୍ତେ ଭଲ ଭାବରେ ବି ଖାଇ ନିଅନ୍ତି, ଖାଇବାକୁ ବି ବହୁତ ଭଲ ଲାଗିଥାଏ।
ଏବେ ବାଟିକି ରଖିଥିବା ବେସର ପାଣିକି ଦେଇଦେବା ଭେଣ୍ଡିରେ। ହଳଦୀ ଗୁଣ୍ଡ ଚାମଚେ ଦେଇଦେବା, ଜିରା ଗୁଣ୍ଡ ଚାମଚେ ଦେଇଦେବା, ଲଙ୍କା ଗୁଣ୍ଡ ଚାମଚେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଯେଉଁ 2 ଖଣ୍ଡ ଆମ୍ବୁଲ ନେଇଥିଲି ତାକୁ ଆମେ ଦେଇଦେବା। ଭେଣ୍ଡି ଏବେ ଆମର ଫକା ସିଝା ହେଇଗଲାଣି, ଆଉ ଗୁଡ଼କୁ ଏବେ ଆମେ ଦେଇଦେବା। ମୁଁ ଗୁଡ଼ 200 ଗ୍ରାମର ନେଇଥିଲି, ସବୁତକ ମୁଁ ଦେଇଦେବି। ଯେହେତୁ ଭେଣ୍ଡି ଆମ୍ବିଳଟା ଆମର ଖଟା ମିଠା ରହିବ, ଖାଇବା ପାଇଁ ଭଲ ଲାଗିଥାଏ। ଏବେ ତାକୁ ଗୋଳେଇ ଦେବା ଭଲ ଭାବରେ। ଆପଣମାନେ ଚାହିଁଲେ ଭେଣ୍ଡି ଆମ୍ବିଳରେ ଅଧିକ ପାଣି ରଖିପାରିବେ, ଏମିତି ଝୋଳ ଟାଇପ୍ର। ଆଉ ଯଦିକା ଯାହାକୁ ଝୋଳ ପସନ୍ଦ ଲାଗେନି, ସେ କମ୍ ଝୋଳରେ ବି କରିପାରିବେ ଭେଣ୍ଡି ଆମ୍ବୁଲ, କିଛି ଅସୁବିଧା ନାହିଁ। ଭେଣ୍ଡି ଆମ୍ବୁଲ ପାଇଁ ଆପଣମାନେ ଚାହିଁଲେ ଠେକେରା ଆମ୍ବୁଲ ନେଇପାରିବେ, କଅଁଳିଆ ଆମ୍ବୁଲ ବି ଆପଣମାନେ ନେଇପାରିବେ। ଆମ ଘରେ କଅଁଳିଆ ଆମ୍ବୁଲ ଥିଲା, ସେଥିପାଇଁ ମୁଁ କଅଁଳିଆ ଆମ୍ବୁଲ ଏଇଠି ଦେଇଛି, ଦେଖନ୍ତୁ। ଆଉ ଆମ୍ବୁଲ ହିଁ ପକା ଦରକାର ଆମର ଭେଣ୍ଡି ଆମ୍ବୁଲ ଯେହେତୁ ହେଉଛି।
ଯାହାକୁ ଅଧିକ ଖଟା ଖାଇବାକୁ ଭଲ ଲାଗେନି, ସେମାନେ ଆମ୍ବୁଲ ଜାଗାରେ ଟମାଟୋ ପକାଇକି ବି ଭେଣ୍ଡି ଆମ୍ବୁଲ କରିପାରିବେ, କିଛି ଅସୁବିଧା ନାହିଁ। ତ ଆମ ଗାଁ ଗହଳିରେ ଟିକେ ବେଶୀ ଖଟା ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଘରେ ଥିଲା ଆମ୍ବୁଲ ପକାଇକି କରିଦେଉଛି।
ଆପଣମାନେ ଧ୍ୟାନ ଦେବେ, ଭେଣ୍ଡି ଯେମିତି ଫିଟିବନି। ଦେଖନ୍ତୁ, ମୁଁ ଭେଣ୍ଡି ଆମ୍ବୁଲ କରିଛି। ଭେଣ୍ଡି ଆମର ପୁରା ଗୋଟା ଗୋଟା ଅଛି। ଆଉ ଭେଣ୍ଡିକି ବି ମୁଁ ବେଶୀ ସିଝେଇନି। ଆପଣମାନେ ବି ଭେଣ୍ଡିକି ବେଶୀ ସିଝେଇବେନି। ଆପଣମାନେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଯଦି ଗାଁ ଗହଳିର କିଛି ନୂଆ ରୋଷେଇ ଶିଖିବାକୁ ଚାହୁଁଛନ୍ତି, ଉପରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସର୍ବପ୍ରଥମେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ।
ଏବେ ଆମର ଭେଣ୍ଡି ଆମ୍ବୁଲ ହେଇଯାଇଛି। ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ରହୁଛି, ନମସ୍କାର।